ଘରେ ସେ ଏକାକୀ ରହୁଥିଲେ ବୋଲି ଖୋଜାଲୋଡ଼ା କରିବାକୁ ପାଖରେ କେହି ନଥିଲେ। ହେଲେ ଦିନେ ସେ ହଠାତ୍ କୁଆଡ଼େ ନିଖୋଜ ହୋଇଗଲେ। ପଡ଼ୋଶୀ ଭାବିଲେ ବୋଧହୁଏ ବନ୍ଧୁ ଘରକୁ ବୁଲି ଯାଇଛନ୍ତି। ହେଲେ ତାଙ୍କ ଘର ପାଖରେ ପଡ଼ିଥିବା ଏକ ପାଇଖାନା ଟାଙ୍କିରୁ ଉତ୍କଟ ଗନ୍ଧ ବାହାରୁଥିବା ଦେଖି ଗାଁର କିଛି ଯୁବକ ସାହସ କରି ଟାଙ୍କି ପାଖକୁ ଯାଇ ଉଣ୍ଡି ଯାହା ଦେଖିଲେ, ପାଦତଳୁ ତାଙ୍କର ମାଟି ଖସିଗଲା। ଟାଙ୍କିରେ ପଚିକି ଭାସୁଥିଲା ମୃତଦେହ। ହଁ ଆଜ୍ଞା, ନିଜ ଘର ପାଇଖାନା ଟାଙ୍କିରୁ ମିଳିଲା ଘର ମାଲିକଙ୍କର ଗଳିତ ମୃତଦେହ। ଆଉ ମୃତଦେହଟି ଏତେ ମାତ୍ରାରେ ପଚି ଯାଇଥିଲା ଯେ ଗନ୍ଧରେ ପୁରା ଗାଁ କମ୍ପୁଥିଲା।
କଣ ଦେଖିଲ ଏଇ ଯୋଉ ଗଳିତ ଶବ ଉଦ୍ଧାର ଠାବ କରାଯାଇଛି, କଣ ଦେଖିଲ?
ଏଇ ଜଣେ ମରି ଯାଇଛନ୍ତି, ତାକୁ ଦେଖିବା ପାଇଁ ଆସିଥିଲି। ତାଙ୍କ ମୁହଁ ଗୋଟା ପେଟ ଫେଟ ଫୁଲି ଯାଇଛି, ମୁହଁର ସବୁ ଅପରିଷ୍କାର ଲାଗିଯାଇଛି, ପୋକ ସବୁ ଜାମ୍ ହେଇଯାଇଛି, ଏସବୁ ଦେଖିଲି ଆଉ।
ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଜବତ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ ରାଇବଣିଆ ଥାନା କାଳିକ ପଞ୍ଚାୟତ ଅନ୍ତର୍ଗତ ଗହିରାବନ୍ଧ ଗାଁ ପ୍ରଶାନ୍ତ ପାତ୍ରଙ୍କ ଗଳିତ ଶବ ନିଜ ଘର ଏକ ଅବ୍ୟବହୃତ ପାଇଖାନା ଟାଙ୍କିରୁ ଉଦ୍ଧାର ହୋଇଛି। ଆଜି ଦିନ ପ୍ରାୟ 9ଟା ସମୟରେ ଠାବ ହୋଇଛି ଏହି ଗଳିତ ଶବ। ଦୁର୍ଗନ୍ଧ ପରେ ସ୍ଥାନୀୟ ଲୋକେ ପ୍ରଶାନ୍ତଙ୍କ ଗଳିତ ଶବକୁ ଦେଖିବାକୁ ପାଇଥିଲେ। ଖବର ପାଇ ରାଇବଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛି। ପ୍ରକାଶ ଥାଉ କି ପ୍ରଶାନ୍ତ ଗାଁରେ ଏକୁଟିଆ ରହୁଥିବା ବେଳେ ସମ୍ପର୍କୀୟମାନେ ଅନ୍ୟତ୍ର ରହୁଛନ୍ତି। ଏନେଇ ସମ୍ପର୍କୀୟଙ୍କୁ ଖବର ଦେଇଛି ପୋଲିସ। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।